ଆଜି ମନେ ପଡ଼ୁଛି, ସେତେବେଳେ ଷ୍ଟେଜ୍ ଶୋ ଯାଆନ୍ତି, ପାଦ ଛୁଇଁ ଯାଆନ୍ତି। ଏଟାକୁ ମାନେ ମୁଁ ଭାବୁଛି ମାନେ ତାଙ୍କର ବଡ଼ପଣ। ସେ ବହୁତ ମାନେ ସମସ୍କାନ୍ତ ହେଲେ ବି ମାନେ ବହୁତ ଭଲ ପାଆନ୍ତି। ତାଙ୍କର ମାନେ ଯେଉଁ ଇଏଟାକୁ ଆମେ ଆଉ କହିପାରିବୁନୁ, କାରଣ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଲସ୍ କଲା।
ଓଡ଼ିଆ ଜଗତ ପାଇଁ ଏକ ଦୁଃଖଦ ଖବର। ଆର ପାରିରେ ଅଭିଜିତ ମଜୁମଦାର। ଦୀର୍ଘ ବର୍ଷ ଧରି ସେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ, ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଗତ ସେପ୍ଟେମ୍ବର ମାସଠାରୁ ସେ ବର୍ତ୍ତମାନ ଏଇ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ଯାହା ଖବର ଆସିଛି ଯେ 9:20 ସମୟରେ ତାଙ୍କର ଦେହାନ୍ତ ହୋଇଛି। ପାଖରେ ପତ୍ନୀ ଥିଲେ। ଗତକାଲି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେଲା, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଯେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆପଣ ଜାଣନ୍ତି ଯେ କିଛି ଦିନ ତଳେ ସେ ତାଙ୍କର ଗୋଟିଏ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏମ୍ସ ତରଫରୁ ଗୋଟିଏ ପ୍ରକାଶ କରାଯାଇଥିଲା ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। କିନ୍ତୁ ଧୀରେ ଧୀରେ ତାଙ୍କୁ ମେଡ଼ିସିନ ୱାର୍ଡ଼କୁ ନିଆଯାଇଥିଲା, କିନ୍ତୁ ତାଙ୍କର ଶରୀରର ସବୁ ଅଂଶ ପ୍ରାୟ ଅକାମୀ ହୋଇଯାଇଥିଲା ଏବଂ କାମ କରିବା ବନ୍ଦ କରିଦେଇଥିଲା। କିନ୍ତୁ ଆଜି ଯେତେବେଳେ ଏ ଦୁଃଖଦ ଖବର ଆସିଛି, ଓଡ଼ିଆ ଜଗତ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଦୁଃଖଦ ଖବର। ସଙ୍ଗୀତ ନିର୍ଦ୍ଦେଶକ ତଥା ଯେଉଁ ଗୋଟିଏ ଓଡ଼ିଶାର ଆଗ ଧାଡ଼ିର ଗୋଟିଏ ବ୍ୟାକବୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅଭିଜିତ ମଜୁମଦାର, ତାଙ୍କର ଦେହାନ୍ତ ନିହାତି ଭାବରେ ଓଡ଼ିଆ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। ଏବଂ ଏ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ କଳାକାର କୁହନ୍ତୁ ଏବଂ ଅନ୍ୟାନ୍ୟ ସାଧାରଣ ଲୋକଟିଏ କୁହନ୍ତୁ, ସମସ୍ତ ଏବେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏବଂ ଆମେ ଯେଉଁ ଜାଗାରେ ଅଛୁ, ଏଇଠି ବର୍ତ୍ତମାନ ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀର ରହିଛି। ତାଙ୍କ ପାଖରେ ତାଙ୍କର ପତ୍ନୀ ରହିଛନ୍ତି। କିଛି ସମୟ ପରେ ସେ ତାଙ୍କ ପତ୍ନୀ ଆସିବେ ଏବଂ ତାଙ୍କର ପାର୍ଥିବ ଶରୀରକୁ କେଉଁଠିକି ନିଆଯିବ ନିଷ୍ପତ୍ତି କରାଯିବ। କିନ୍ତୁ ଏମ୍ସ ପକ୍ଷରୁ ମଧ୍ୟ ଇଏ ଘୋଷଣା କରାଯାଇଛି ଯେ ଚିକିତ୍ସାଧୀନ ଅବସ୍ଥାରେ 54 ବର୍ଷ ବୟସରେ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ଘଟିଛି। ଦୀର୍ଘ ଦିନ ଧରି ସେ ଏଠି ସେପ୍ଟେମ୍ବର ମାସଠାରୁ ଚିକିତ୍ସିତ ହେଉଥିଲେ ଏବଂ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥିଲା। କିନ୍ତୁ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆଉ ଟିକେ ବିଗିଡ଼ି ଯାଇଥିଲା, ଯାହାଫଳରେ ଏମ୍ସର ଯେଉଁ ଡାକ୍ତରମାନେ ରହିଛନ୍ତି, ସେମାନେ ତାଙ୍କର ଚିକିତ୍ସା କରୁଥିଲେ। ଆପଣ ଯଦି ଦେଖିବେ ଯେ ହ୍ୟୁମାନ ସାଗର ଯେଉଁ ସମୟରେ ଏଠି ଚିକିତ୍ସିତ ହେଉଥିଲେ, ସେହି ସମୟରେ ଅଭିଜିତ ମଜୁମଦାର ତାଙ୍କ ପୂର୍ବରୁ ମଧ୍ୟ ଏଠି ଚିକିତ୍ସିତ ହେଉଛନ୍ତି। ଏବଂ ନିହାତି ଭାବରେ ଓଡ଼ିଆ ଜଗତ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଇଏ ଗୋଟେ ଦୁଃଖର ପାହାଡ଼। ଏବଂ ଆପଣ ଦେଖୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ସେଇଟା ବହୁତ ମାନେ ମନେ ପଡ଼ୁଛି ଆଜି ଯେତେବେଳେ ସେ ଚାଲି ଯାଇଛନ୍ତି, ସେଇ ମାଲିକ ଡାକଟା ମୁଁ ଶୁଣିବାକୁ ପାଇବିନି, କାରଣ ତାଙ୍କର ମାନେ ବହୁତ ଦିନ ହେଲା ତାଙ୍କୁ ଦେଖିନଥିଲି। ସେ ଯେଉଁଦିନ ଆଡ଼ମିଟ୍ ହେଇଥିଲେ ଦେଖିଥିଲି। ଆଜି ମନେ ପଡ଼ୁଛି, ସେତେବେଳେ ଷ୍ଟେଜ୍ ଶୋ ଯାଆନ୍ତି, ପାଦ ଛୁଇଁ ଯାଆନ୍ତି। ଏଟାକୁ ମାନେ ମୁଁ ଭାବୁଛି ମାନେ ତାଙ୍କର ବଡ଼ପଣ। ସେ ବହୁତ ମାନେ ସମସ୍କାନ୍ତ ହେଲେ ବି ମାନେ ବହୁତ ଭଲ ପାଆନ୍ତି। ତାଙ୍କର ମାନେ ଯେଉଁ ଇଏଟାକୁ ଆମେ ଆଉ କହିପାରିବୁନୁ, କାରଣ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଲସ୍ କଲା। ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦୁଃଖରେ ମ୍ରିୟମାଣ, କାରଣ ଗୋଟେ ପରେ ଗୋଟେ ଦୁଃଖଦ ଖବର ଆମେ ଶୁଣିବାକୁ ପାଉଛୁ ଯେ ଆମର ହ୍ୟୁମାନ ସାଗର ଗଲା ପରେ ଏବେ ଆମର ଜଣେ ସଙ୍ଗୀତ ନିର୍ଦ୍ଦେଶକ ଗଲେ, ଯିଏକି ତାଙ୍କର ସବୁ ଗୀତ ହିଟ୍। ସେ ନିଜେ ଗୋଟେ ମାନେ ଲାଗୁଛି ଯେ ଆମକୁ ଆଉ ଆସିବେନି, ଆଉ ଭଲ ସୁପରହିଟ୍ ଗୀତ ଦେବେନି। ସେଥିପାଇଁ ଦୁଃଖ ଲାଗୁଛି ଯେ ଇଣ୍ଡଷ୍ଟ୍ରି ଯେଉଁମାନେ ଭଲ ଲୋକ ସେମାନଙ୍କୁ ନେଇଯାଉଛି, ଭଗବାନ ନେଇଯାଉଛନ୍ତି ତାଙ୍କ ପାଖକୁ। ଆଉ ଆଜି ତାଙ୍କ ଯେହେତୁ ଗୋଟେ ପୁଅ ଥିଲା, ଅଛି ବର୍ତ୍ତମାନ, ମାନେ ବହୁତ ଇଏରେ ଅଛନ୍ତି, ମାନେ ସେମାନେ ବି ଭିତରେ ଅଛନ୍ତି, ଆମେ ତ ଭିତରୁ ଯାଇପାରୁନୁ। ବର୍ତ୍ତମାନ ସୁଦ୍ଧା ଲାଗୁଛି ଯେ ସମସ୍ତ ଇଣ୍ଡଷ୍ଟ୍ରି ଲୋକ ଆସିଲା ପରେ ଜଣାପଡ଼ିବ କେମିତି କ'ଣ ହେଇଥିଲା। ଆଉ ଏବେ ସେ ଅଛନ୍ତି ଏମ୍ସରେ।
ସେ କ'ଣ ରହିଛି ପ୍ରଣୟ ଭାଇ ଆପଣଙ୍କର?
ସ୍ମୃତି ତ ଅନେକ ଅଛି, କାରଣ ଯେତେବେଳେ ପ୍ରଥମେ ETV start ହେଇଥିଲା, ସେତେବେଳେ ସିଏ ପ୍ରଥମେ ହିଁ ଲୋକ ଯିଏକି ଓଡ଼ିଆ ଆମର ଯେହେତୁ ଟାଇଟଲ୍ ସଙ୍ଗ, ଗୋଟେ ସିରିଏଲ୍ ଆରମ୍ଭ ହେଲେ ଟାଇଟଲ୍ ସଙ୍ଗ ଆରମ୍ଭ ହୁଏ, ନେପଥ୍ୟ ନାୟକ ଥିଲା, ବହୁତ ମାନେ ଏ ସିରିଏଲ୍ର ଟାଇଟଲ୍ ସଙ୍ଗ କରିଥିଲେ। ଆଜି ସେଇଟା ମନେ ପଡ଼ୁଛି ଯେ ମାନେ ତାଙ୍କରି ଘରେ ଆମେ ଯାଇ ବସିକି ଟାଇଟଲ୍ ସଙ୍ଗ କରିଥିଲୁ। ଆଉ ଯେତେବେଳେ ETV start ହେଲା, ସେତେବେଳେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଆଜି ବି ମନେ ପଡ଼ୁଛି ଯେ ତାଙ୍କର ମାନେ ଷ୍ଟେଜ୍ ତାଙ୍କୁ ଝୁରିବ, କାରଣ ତାଙ୍କ ଷ୍ଟେଜ୍ରେ ସିଏ ଗଲେ ଷ୍ଟେଜ୍ରେ ଯେଉଁମାନେ ଥାଆନ୍ତି ସମସ୍ତଙ୍କୁ ମାନେ ଏତେ ମାତ୍ରାରେ ମଜବୁତ କରନ୍ତି, ସେଇଟା ମନେ ପଡ଼ିବ। ସେ ହେଉଛି ମେଲୋଡ଼ି କିଙ୍ଗ। ବର୍ତ୍ତମାନ ଦେଖନ୍ତୁ, ଯେତେ ଫିଲ୍ମର ଗୀତ ଅଛି, ଯେତେ ମ୍ୟୁଜିକ୍ ଭିଡ଼ିଓ ଅଛି, ତାଙ୍କ ଗୀତ ମାନେ ସୁପରହିଟ୍। ତ ମୁଁ ଭାବୁଛି ବହୁତ ନୂଆ ପିଲାଙ୍କୁ ବି ସେ ଆଣିଛନ୍ତି। ଆଶା କରୁଛି ଯେ ମାନେ ତାଙ୍କର ଯେଉଁ ଟ୍ରେଣ୍ଡିଂ ଗୀତ ଅଛି, ବହୁତ ଫିଲ୍ମ ବି ରିଲିଜ୍ ହେଇନି, ସେଇଟା ଲୋକମାନଙ୍କ ପାଖକୁ ପହଞ୍ଚିବ। ଏବଂ ଯେହେତୁ ଭିତରକୁ ଆମେ ଯାଇପାରୁନୁ, ଡିଟେଲ୍ କହିପାରୁନି।
ଆପଣ କ'ଣ ଡାକନ୍ତି ପ୍ରଣୟ ଭାଇ?
ମାଲିକ ଡାକନ୍ତି। ମାନେ ଯେତେବେଳେ ବି ଫୋନ୍ କରିବେ, ମାଲିକ କେମିତି ଅଛ, କ'ଣ କରୁଛ?
କାହିଁକି ମାଲିକ ଡାକନ୍ତି?
ମାଲିକ ମାନେ ସେ ଭାବନ୍ତି ଯେ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ କାମ ଦିଆହେଇଛି, କାମ କରୁଛନ୍ତି। ସେ ଫିଲ୍ମ ଅପେକ୍ଷା ବେଶୀ ଏକ୍ସପେକ୍ଟ କରନ୍ତି ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ, କାହିଁକି ଷ୍ଟେଜ୍ ଶୋରେ ଯେଉଁ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ଲୋକଙ୍କ ସହିତ ମିଶିବେ ଏବଂ ପଇସା ତ ସବୁଥିରେ ଯାହା କଲେ ବି ପଇସା ମିଳେ। ସେ ଗୀତର ଡିରେକ୍ସନ୍ ଦିଅନ୍ତୁ କିମ୍ବା ଷ୍ଟେଜ୍ରେ ଗାଆନ୍ତୁ, କିନ୍ତୁ ତାକୁ ବେଶୀ ଇଚ୍ଛା ଥାଏ ଷ୍ଟେଜ୍ରେ ଗାଇବା ପାଇଁ ଏବଂ ଷ୍ଟେଜ୍ ଶୋ କଲେ ସେ ବହୁତ ଖୁସି ରୁହନ୍ତି।
କେତେ ବଡ଼ କ୍ଷତି?
ବହୁତ ଅପୂରଣୀୟ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଫିଲ୍ମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ କ୍ଷତି ହେଲା। ମୁଁ ଭାବୁଛି ଅପୂରଣୀୟ କ୍ଷତି ପୂରଣ ହୋଇପାରିବନି। କାରଣ ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖନ୍ତୁ, ହ୍ୟୁମାନ ସାର୍ ଗଲେ, ଉତ୍ତମ ଯାଇଥିଲେ, ବର୍ତ୍ତମାନ ପୁଣି ଆଉ ଜଣେ ଗଲେ, ଆମର ସବୁ ମାନେ ଚିର ସବୁଜ କହିବାକୁ ଗଲେ ବହୁତ ୟଙ୍ଗ, 54 ଇୟର୍ସରେ ବି ସେ ୟଙ୍ଗ, ମାନେ ନିଜକୁ ଭାବନ୍ତି ଗୋଟେ ଯୁବକ ଭାବି କରନ୍ତି। ଆଉ ତାଙ୍କ ଗୀତ ଗୁଡ଼ିକ ବି ଏବେ ବି ସମସ୍ତଙ୍କ ମନରେ ଗୁଣଗୁଣେଇବ। ସେଇ ସକାଳେ ପହିଲେ ଗାଡ଼ି ଯେତେବେଳେ ଷ୍ଟେଜ୍ ଯାଆନ୍ତି, ସେଇ ଗୀତଟି ଗାଆନ୍ତି, ଏବେ ବି ସେଇଟା ମନେ ପଡ଼ିବ ସମସ୍ତଙ୍କର।
ନିହାତି ଭାବରେ ଆମେ ଆଲୋଚନା କରିଥିଲେ ତାଙ୍କର ବର୍ତ୍ତମାନ ତାଙ୍କର ରହିଥିଲେ ଶୁଭେଚ୍ଛୁମାନେ ରହିଥିଲେ, ଯେଉଁମାନେ କି ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ସମସ୍ତେ ଆଶା କରିଥିଲେ ଯେ ଅଭିଜିତ ମଜୁମଦାର ଭଲ ହୋଇଯିବେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଚିକିତ୍ସାଧୀନ ଅବସ୍ଥାରେ 54 ବୟସରେ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ହୋଇଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ। ଏବଂ ଧୀରେ ଧୀରେ ଏମ୍ସ ହସ୍ପିଟାଲର ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି, ତାଙ୍କର ଯେଉଁ ଅଭିନେତା ଅଭିନେତ୍ରୀମାନେ ଆସିବାର ଲାଗିଛି ଏବଂ ସେ ଅନେକ ଗୁଡ଼ିଏ ହିଟ୍ ଗୀତ ଦେଇଛନ୍ତି, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେ ଚିର ସ୍ମରଣୀୟ ହୋଇ ରହିବ। ଏବଂ ଅଭିଜିତ ମଜୁମଦାର ଗୋଟିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତର ଗୋଟେ ବ୍ୟାକବୋନ୍ ଥିଲେ ଏବଂ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଅପୂରଣୀୟ କ୍ଷତି ହୋଇ ରହିଯିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.